ଏଇଟା ଆମ ମନ୍ଦିର ଭାବକୁଣ୍ଡଳେଶ୍ୱର।
ବଳଭଦ୍ର।
ହୁଁ।
ଜଗନ୍ନାଥ ବଳଭଦ୍ର।
ଆଉ ମଝିରେ ଯୋଉ ସ୍ତ୍ରୀ ଲୋକଟା ଠିଆ ହେଇଛନ୍ତି କିଏ?
ମାଣିକା, ମାଣିକା ଗଡ଼ୁଣି।
ହଁ ନା, ଖରାଦିନେ ଏଇଠିକି ଆସିବ ଭାରି। ଏଇଟା ଆମର ଚିଲିକା। ଚିଲିକା ସେପଟ ହେଉଛି ସମୁଦ୍ର। ସମୁଦ୍ରକୁ ଯିବାକୁ ହେଲେ ଡଙ୍ଗାରେ ଯିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ଆଜି ଆମେ ମୁନାର ମୋର ଆସିଛୁ ଭାରି ଆମ ପୁରୁଣା ଖଟିକୁ। ମାନେ ଏଇଟା ଆମର ଭାବକୁଣ୍ଡଳେଶ୍ୱର ପାଖରେ ଥିବା ଚିଲିକା ପଏଣ୍ଟ। ଦେଖନ୍ତୁ, ଏଇ ଜାଗାଟାକୁ ଆସିଛୁ ଭାରି। ଏଠି ଆମର ମୁନା ଆମର ତାଙ୍କ ପୋଜିସନରେ ବସି ପଇଲେଣି। ମୁନା, ଏଇଟା ଆମର ତ ଖଟି ଜାଗା ଥିଲା। ମୁନା ଆମର ତ ଭୁବନେଶ୍ୱର ହେଲା, ଟାଉନ ପିଲା ହେଇଗଲେ ନା, ତ ଏବେ ବେଶୀ ଟାଇମ୍ ଆସିପାରୁନୁ। ଆଉ କିଛି କୁହ ମୁନା, କ'ଣ ହେଇଛି? ଖରା ପ୍ରବଳ। ଖରା ଥିବ, ଏମିତି ଗୋଟେ ଗଛ ଥିବ, ଆଉ ଗଛ ତଳେ ଟିକେ ଯାଇକି ବସିକି ଖଟି କରିବ। ଏଇଟା ଆମର ଚିଲିକା। ଚିଲିକା ସେପଟ ହେଉଛି ସମୁଦ୍ର। ସମୁଦ୍ରକୁ ଯିବାକୁ ହେଲେ ଡଙ୍ଗାରେ ଯିବାକୁ ପଡ଼ିବ। ଆଉ ଡଙ୍ଗା ତ ସେପଟେ ଦେଖିପାରୁଥିବେ, ପୁରା ଲାଇନ୍ ହେଇକି ଥୁଆ ହେଇଛି। ସେ ତ ସବୁ ଡଙ୍ଗା ଥୁଆ ହେଇଛି। କିଏ ଯିବେ ଆସନ୍ତୁ ଚିଲିକା। ଏଇଟା ଆମର ମନ୍ଦିର, ଭାବକୁଣ୍ଡଳେଶ୍ୱର ମନ୍ଦିର। ଗଛ ଲୁଚି ଯାଉଛନ୍ତି ଆମ ମନ୍ଦିର। ଆଉ ନା ଉପରକୁ ଯିବା, ମନ୍ଦିର ପାଖକୁ ଯିବା। ଏଇଟା ଆମର ପାର୍କଟା ବନିଆ ହଉଛି। ଏଇଟା ମୁଁ ଆସିକି ପହଞ୍ଚି ଯାଇଛୁ ନା। କାମ ଚାଲିଛି। ନା, ଏ ଷ୍ଟାଚୁ କଣ ପାଇଁ ହେଇଛି ଟିକେ କୁହ ଆଙ୍କ ବିଷୟରେ, ଆମ ଭିଉମାନଙ୍କ ପାଇଁ, ଭିଉର୍ସ ମାନଙ୍କ ପାଇଁ।
ବଳଭଦ୍ର।
ହୁଁ।
ଜଗନ୍ନାଥ ବଳଭଦ୍ର।
ଆଉ ମଝିରେ ଯୋଉ ସ୍ତ୍ରୀ ଲୋକଟା ଠିଆ ହେଇଛନ୍ତି କିଏ?
ମାଣିକା, ମାଣିକା ଗଡ଼ୁଣି।
ହଁ।
ମାଣିକା ଗଡ଼ୁଣି।
ହୁଁ, ମୁଁ ସବୁ ଜାଣିଛି ଯେ, ତୁ ଟିକେ ଭଲ କରି କହ, ଆମ ଭିଉର୍ସ ମାନଙ୍କ ପାଇଁ ଟିକେ କୁହ।
ମାଣିକା ଗଡ଼ୁଣି
ଇଏ ଆମ ମାଣିକା।
ହାତ ଦେଖି।
ହୁଁ।
ହାତ କଣ?
ଇଏ ପଇସା ଯୋଉ ମାଗୁଥିଲେ, ଯୋଉ ମାନେ ଦହି ଖାଇଥିଲେ ଜଗନ୍ନାଥ।
ଠାକୁର ଦଉଛନ୍ତି କଣ ଦେଖେ।
ଜଗନ୍ନାଥ ବଳଭଦ୍ର ଯୋଉ
ଠାକୁର କଣ ଦଉଛନ୍ତି ହାତକୁ ଦେଇକି, ତାଙ୍କ ହାତକୁ ଦେଖ।
ମୁଦି, ମୁଦି, ମୁଦି ଦଉଛନ୍ତି।
ଦେଖି ଭଲସେ ଆଣ।
ହିଷ୍ଟ୍ରି ଅଫ୍
ଭାବକୁଣ୍ଡଳେଶ୍ୱର। ଜଗନ୍ନାଥ।
ମାନେ ଏଇଟା ଫାଷ୍ଟ ଆମର ମାଟିରେ ତିଆରି ହେଇଥିଲା ନୁହଁ ମୁନା?
ମାଟି ନାହିଁ।
ଆଉ ସେପଟେ ଯୋଉ ତିଆରି ଗୋଟେ ମାଟି ଘର ନଥିଲେ?
ସେପଟେ ଥିଲେ ଯେତେବେଳେ ସେପଟେ ବି ମାଟି ଘର ନୁହଁ, ସେ ଆଜବେଷ୍ଟ ଯେମିତି ପଡିନି, ସେଇ ଟାଇପର ଘରଟା ହେଇଥିଲା।
ଏ ଭାବକୁଣ୍ଡଳେଶ୍ୱର ପୁରା ବୁଢା ହେଲା ହାରି ଆମର ନା।
ବୁଢା ଯାତ୍ରା।
ଭାବକୁଣ୍ଡଳେଶ୍ୱର ବୁଢା ପାଇଁ ସବୁ କାମ ଚାଲିଛି।
ଦର୍ଶନ କରିବ। ଅଲମୋଷ୍ଟ ହେଇଗଲାଣି ତ ଆଉ କଣ।
ଆଉ ତ ରହିଲା 10 ଦିନ ଭଳିଆ ରହିଲା ନା, ଆଉ 10-12 ଦିନ ଭଳିଆ ରହିଲାଣି କି?
ରୋଡ ବି ଭଲସେ ବନା ହେଇଗଲାଣି।
ଭିଉଟା ପୁରା
ଏ ଟୋଟାଲି କଭର କରୁଛନ୍ତି ଭାବକୁଣ୍ଡ ଏରିଆ।
ଆମେ ଯାଇକି ସେଠି ଠିଆ ହେଇଥିଲୁ, ସେଠୁ ଆଇଲୁ ଆମେ ଏଇପଟେ ସେଠି ଥିଲେ। ଆଉ ସେପଟେ ଯୋଉ ଦେଖାଯାଉଛି ଯୋଉ ଗଛ ଗୁଡାକ, ସେ ଗଛ ଗୁଡାକ ସମୁଦ୍ରରେ ଲାଗିଥିବା ଯୋଉ ଝାଉଁ ଗଛ ଗୁଡାକ ସବୁ। ଏଇଟା ଆମ ମନ୍ଦିର ଭାବକୁଣ୍ଡଳେଶ୍ୱର। ଏଠି ରୋଷେଇ ବାସ ବି ଭୋଗ ହଉଛି। ହୁଁ। ମୁନା, ନା, ଖରାଦିନେ ଏଇଠିକି ଆସିବ ଭାରି। ହୁଁ, ହଁ। ନା, ଉପରୁ ଲୁକ୍ଟା ଦେଖୁଛ ତ କେମିତି ଦେଖାଯାଉଛି? ମସ୍ତ ଦେଖାଯାଉଛି। ମାନେ ଏଇଠି ଗୋଟେ ଥର ତମର ଯୋଉ ଫଟୋ ଉଠେଇଥିଲେ, ମାନେ ଆମରି ଏରିଆ ପିଲା ବି ଚିହ୍ନି ପାରିବେନି ଯେ ଏଇଟା କୋଉ ଜାଗା ବୋଲି। ମୋତେ ସମସ୍ତେ ପଚାରିଲେ, କହିଲେ ଏଇଟା କୋଉଟା? ମୁଁ କହିଲି ଏବେ ଏବେ ହେଇଛି ତ ଜାଣିପାରୁନୁ। ଆଉ ଖରା ପ୍ରବଳ ହଉଛି।
ପାଖାପାଖି 4 ବର୍ଷ 5 ବର୍ଷ ହେଇଯିବ ନା ଗୋଟେ ଗୋଟେ।
ସେଇଟା ଆମେ ଉଠେଇଦେଲେ, କରୋନା ଟାଇମ୍ରେ ଉଠେଇଦେଲେ, 2020ରେ ଉଠେଇଦେଲେ, 2020 21ରେ ଉଠେଇଦେଲେ। ମାନେ ତଥାପି ମ୍ୟାକ୍ସିମମ୍ 4 ବର୍ଷ ହେଇଯିବ ଆଉ।
18 19 ପରେ ଯାଏ 20।
ନାଇଁ ବେ, ଇନଷ୍ଟାଗ୍ରାମ ଏଇଠି ଅଛି ମୋ ଫଟୋଟା ଏଇଠି, 2 ଏପ୍ରିଲ 2021। ମୁଁ କହୁନି ତତେ?
3 ବର୍ଷ ହେଲା।
2021 ମାନେ ଯେତେବେଳେ କରୋନା।
ଏମିତି ଅଛି ତ ଜଣା ପଡୁନି।
ମାନେ ଏଇ ଫଟୋ ଗୋଟେ, ଏଇ ଫଟୋ ଗୋଟେ, ଆଉ ମୁଁ ଗୋଟେ ମୋର ଏକୁଟିଆ ଫଟୋ ବି ଉଠେଇଥିଲି। ଏଇ ଗୋଟେ ଦେଖେ, ଏଇ ଗୋଟେ।
ଆରଟା ଦେଖି, ଆରଟା।
ଏଇଟା ହଉଛି ତୋର ମୋର ଉଠେଇଦେଲେ। ଏଇଟା ତୋର ମୋର ଉଠେଇଦେଲେ। ଏଇଟା ହଉଛି ମୋର ଏକୁଟିଆ ଫଟୋ ଉଠେଇଦେଲି।
ଆଉ ଏଇଟା ତ ଜାଣିଦେବା କଥା।
3 ଏପ୍ରିଲ 2021, 2000 ମାନେ ତାର ତିନି। କୋଉଠି ଉଠେଇଛି କହିଲୁ?
ଏଇଟା ମୋରି ଫୋନ ତ ଉଠେଇଥିଲା।
ଏଇଟା କୋଉଠି ଉଠେଇଛି କହିଲୁ? ସେଠି।
ଏଇଠି, ଏଇଠି।
ସେଇଠି ଉଠା ହେଇଛି ନୋଟ୍ 7 ପ୍ରୋ। ଆରଟା ଦେଖୁନୁ, ଯୋଉ ସେଠି ଉଠେଇଥିଲେ, ଯୋଉଠି ଆମେ ଯୋଉ ଫାଷ୍ଟ ଯୋଉ ବସିଥିଲେ ଗଛ ପାଖରେ, ବୁଲେଟରେ ଉଠେଇଥିଲେ ଫାଷ୍ଟ, ସେପଟେ ଅଛି। ହଁ, ଏଇ ଗୋଟିକ, ଏଇ ଗୋଟେ ତୋରି ଫୋନ ଉଠେଇଦେଲା।
ଆଚ୍ଛା।
ଏମିତି କାଚା। ଏଇଟା କେତେ ତାରିଖ ଦେଖିଲୁ?
2020।
ଦେଖୁନୁ, ଦେଖୁନୁ ନା, ଯେତେବେଳେ ରାସ୍ତା ଫାସ୍ତା କିଛି ହେଇନଥିଲା, ଆମେ ଏଇପଟେ ଆସୁନୁ ରେ, ଏଇପଟେ ବିଲ ଦେଇକି ଏପଟେ ଆସୁ। ଏପଟେ ସାଇଡ୍ ଅଛି, ଏପଟେ ସାଇଡ୍ ଅଛି, ମାନେ ଜଙ୍ଗଲଟା ନା, ଯୋଉପଟେ ଗଲେ ହବ। ଏଇପଟେ ଆସୁ। ଏଇଠି ମୁଁ ନା ସେତେବେଳେ, ଏବେ ସବୁ ବାଲି ଗଲାଣି ହେରି ନା, ଆପରେ ଯୋଉ ଗଡୁ ନୁହଁ ଆମେ, ଏଇଠି ଆମେ ଗଡୁ ସେତେବେଳେ। ଏବେ ଆମେ ଆସିଲୁ ହେରି ମନ୍ଦିରର ସବୁଠୁ ପିସଫୁଲ୍ ପ୍ଲେସ୍, ଯୋଉଠିକି ଆସିକି ବସିଲେ ମାନେ ମନ ଆତ୍ମା ପୁରା ଶାନ୍ତି ହେଇଯିବ, ନୁହେଁ କି ମୁନା?
ସବୁ ମିଳିବ।
ଦେଖ, ନାଁ ସବୁ ଗଛ ସାରା ପୁରା ନାଁ ଲେଖିକି ପୁରା ଗଛକୁ ପୁରା
ୟାଦଗାର ବନାଉଛନ୍ତି, ୟାଦଗାର।
ନା, ଗଛରେ କେତେ ନାଁ ଲେଖା ହେଇଥିବ କହିଲୁ?
ସହସ୍ର।
ହଁ।
ସହସ୍ର। ଦେଖ ଦେଖ।
କୋଉଠି?
ନା, ରାଇଟ୍।
ମୁନା ଜାଣିଛୁ ନା, ଗୋଟେ ଥର ଭାଇ, କାହ୍ନା ଭାଇ ଆଉ ମୁଁ ଆସିଥିଲୁ ହେରି ଚାଲି ଚାଲି ପୁରା, ଯୋଉ ସେପଟେ ଝାଉଁ ଗଛ ଦେଖାଉଥିଲି।
ଆଚ୍ଛା ଆଚ୍ଛା।
ସେପଟେ ଗୋଟେ ଥର ଆସିଥିଲୁ ହେରି। ଆମକୁ ଜେଜ ଯେତେବେଳେ, ଏବେ ସିନା ଧାନ ଚାଷ ହଉନି, ସେପଟେ ଧାନ ସେତେବେଳେ ଧାନ ଚାଷ ହଉଥିଲା। ମାନେ ମୁଁ କହୁଛି 15 ବର୍ଷ ତଳ କଥା, 10 15 ବର୍ଷ ତଳ। ସେଇ ଟାଇମ୍ରେ ଜେଜେ ଆମକୁ ଧାନ ଜଗିବାକୁ ଖେତ, ମାନେ ବିଲରେ ଯୋଉ ଧାନ ହେଇଛି, ତାକୁ ଆମକୁ ଜଗିବାକୁ ଛାଡ଼ିଦିଅନ୍ତି। ଆଉ ଆମକୁ ଧାନ ଜଗିବୁ, ବିଲ ପଟିଆ ରାସ୍ତା ଅଛି ନା ବାବୁଣ୍ଡେଶ୍ୱର, ତ ଆମେ ସେଇ ବିଲ ପଟିଆ ଭାଇ, କାହ୍ନା ଭାଇ, ମୁଁ ଆସିଥିଲୁ ହେରି। ଆଉ ଜାଣିଲୁ କି ନାଇଁ, ଆସିକି ସେ ଯୋଉ ଏପଟେ ଯୋଉ ବାଲି ଅଛି, ସେପଟେ ଆମେ ଗଡ଼ିଲୁ ତିନି ଭାଇ ଯାକ, ତିନି ଭାଇ ଯାକ ଗଡ଼ିଲୁ।
ଶୋଇପଡ଼ିଲା ଆସିକି।
ତିନି ଭାଇ ଯାକ ଗଡ଼ିଲୁ, ଗଡ଼ି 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 ଆସିକି ଗଛ ଉପରେ ଖେଳିକି, ସେତେବେଳେ ଛୋଟ ପିଲା ଥିଲୁ ନା ସେଠି, ଯେତେବେଳେ ଗଲାବେଳକୁ ଏଇଠି
ଧାନ ପୁରା ମୂଳ ଖାଇ ଦେଇଛି ଗାଈ।
ତାପରେ ଏଇ ଗଛ ଉପରେ ଟିକେ ଖେଳିକି, ନାଇ ମାଙ୍କଡ଼ ମାଙ୍କଡ଼ ଖେଳିକି, ସେଠି ଟିକେ ରେଷ୍ଟ କରିକି ଘରକୁ ଗଲାବେଳକୁ ସନ୍ଧ୍ୟା 5ଟା, ସନ୍ଧ୍ୟା 5ଟା। ଆଉ ଗାଈ ବଳଦ ସବୁ ସେ ଧାନର ଅବସ୍ଥା ରଖିନାହାନ୍ତି, ସବୁ ଖାଇ ଦେଇଛନ୍ତି। ଆଉ ଯେହେତୁ ତାଙ୍କୁ ସନ୍ଧ୍ୟାବେଳେ ପୁରା ଇଏ ଆଉ ଲଙ୍କା ଧୂଆଁ ଦେଇଛନ୍ତି ଆଉ।
ଆଉ ଧାନ ତ ଗାଈ ଖୁଆଇ ଦେଇଛି।
ଆଉ ଜେଜେ ଆମକୁ ପୁରା ତିନି ଭାଇକୁ ଲଙ୍କା ଧୁଆ କରିକି ଗୋଟେ ବେତ ମାଡ଼ କରିଛନ୍ତି ଆଉ। ହଁ, ଆମ ଏରିଆର ଜାତୀୟ ସ୍ଥାନ ହେଉଛି ଭାବକୁଣ୍ଡଳେଶ୍ୱର, ସାତପଡ଼ା, ତାପରେ ଆଉ ଅଛି ଆଉ ହରିସହଦେବ ମନ୍ଦିର ଅଛି ଗୋଟେ।
ଅଷ୍ଟମ ସପ୍ତମ। ସେଟା ତ ଆମର ଥିଲା ପରମ୍ପରା, ଆଉ ଦଶମ ପିଲା ଯିବେ ହରିଦେବ।
ମାନେ ଯୋଉ ସରସ୍ୱତୀ ପୂଜା, ଗଣେଶ ପୂଜା ଯୋଉ ହେଲା, ମାନେ ଫାଷ୍ଟ ସାଇକେଲ ଧରିକି ଭାବକୁଣ୍ଡଳେଶ୍ୱର ଯିବୁ ହେରି, ନହେଲେ ଯିବୁ ହେରି ସାତପଡ଼ା, ଇଆଡ଼େ ଆଡ଼େ ସବୁ ଯିବୁ ହେରି। ଆଉ ମାନେ ଯେକୌଣସି ଗୋଟେ ଫେଷ୍ଟିଭାଲ ହେଲେ ତ ଚାଲ ଯିବା ଭାବକୁଣ୍ଡଳେଶ୍ୱର ଯିବା, ସାତପଡ଼ା ଯିବା।
ଶସ୍ତା ସୁନ୍ଦର ମଜବୁତ।
ଶସ୍ତା ସୁନ୍ଦର ମଜବୁତ। ଆଉ ଆମେ ଏବେ ଯାଉଛୁ ଘରକୁ ହାଣ୍ଡି ଧରିକି। ଜଗନ୍ନାଥ ବଳଭଦ୍ର ଏଠି ମାଣିକ ଗୋଟେ ଠିଆ ହେଇଛି। ଏବେ ଆମେ ରହିଲୁ, ଯାଉଛୁ ଘରକୁ। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍।